ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ କହିବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହାଣୀଟିର ନାଁ ହେଲା ବଣ ଓ ବଣି। ଗୋଟେ ଗାଁରେ କୁନା ବୋଲି ଗୋଟେ ପିଲାଟିଏ ଥିଲା। ତାକୁ ଚଢ଼େଇ, ପଶୁ ପକ୍ଷୀ ତାକୁ ଦେଖିବାକୁ ବହୁତ ଭଲ ଲାଗେ। ସେ ବହୁତ ପ୍ରକୃତି ପ୍ରେମୀ ଥିଲା। ତାକୁ ଚଢ଼େଇମାନେ ବହୁତ ଭଲ ଲାଗନ୍ତି। ସେ ତାଙ୍କ ଘର ପାଖରେ ଗୋଟେ ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ବହୁତ ଗୁଡ଼ିଏ ମହୁଲ ଗଛ ଥାଏ। ସେ ମହୁଲ ଗଛରେ ଗୋଟେ ବଣିଟିଏ ବସା ବାନ୍ଧି ରହୁଥାଏ। କୁନା ପ୍ରତିଦିନ ସେ ଜଙ୍ଗଲ ପାଖକୁ ଯାଏ, ଗଛ ପାଖରେ ସବୁ ଠିଆ ହୁଏ ଆଉ ଚଢ଼େଇମାନଙ୍କୁ ଦେଖେ, ଘରକୁ ଫେରେ। ଦିନେ ତାର ଇଚ୍ଛା ହେଲା ବଣିକି ତା ଘରକୁ ଆଣିବା ପାଇଁ। ତାପରେ ସେ ମହୁଲ ଗଛ ପାଖରେ ଯାଇ ଠିଆ ହେଇଛି। ବଣିଟିଏ ବସିଛି ମହୁଲ ଗଛରେ ଆଉ ତା ଥଣ୍ଟକୁ ମହୁଲ ଗଛରେ ଘଷୁଛି। କୁନା ବଣିକୁ କହିଲା, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ପଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା, କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ? ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। କୁନାର କଥା ଶୁଣି ବଣି ଟିକେ ହସିଦେଲା ଆଉ ମନ ଦୁଃଖ ବି କଲା। କୁନାକୁ ବୁଝେଇକିରି କହିଲା ବଣି। କହିଲା ବଣି, କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବନି ସେହି ସୁଖ। ତାପରେ ବଣି କୁନାକୁ ବୁଝେଇକିରି କହିଲା, ସବୁ କଥା କହିଲା। କୁନା ସେମିତି ବଣିକୁ ଚାହିଁଥାଏ ବୋକା ହୋଇ। ତାପରେ ବଣି ପୁଣି କହିଲା, ପରଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ବଣ ପରା ମୋ ମିତ, ବଣ ପରା ମୋ ମିତ। ବଣିର କଥା ଶୁଣି କୁନା ଟିକେ ହସିଦେଲା ଆଉ କହିଲା, ବଣି, ଆଜିଠୁ ତୋର ମୋର ସାଙ୍ଗ। ମୁଁ ବହୁତ ବଡ଼ ମୂର୍ଖ ଥିଲି, ଯାହାକି ତୋତେ ନେଇ ମୁଁ ଘରେ ବନ୍ଦୀ କରି ରଖିବି ବୋଲି ଭାବୁଥିଲି ପଞ୍ଜୁରୀ ଭିତରେ। ପଞ୍ଜୁରୀ ସୁନା ହେଉ କିମ୍ବା ରୂପା ହେଉ କି ଲୁହାର ହେଉ, ଜୀବନ ବନ୍ଦୀ ଜୀବନ ହେଇଥାଏ। ପଞ୍ଜୁରୀ ଭିତରେ ଆବଦ୍ଧ ପକ୍ଷୀଙ୍କର ଜୀବନ ବନ୍ଦୀ ଜୀବନ, ସେ ସବୁବେଳେ ପର ଅଧୀନରେ ରହିଥାନ୍ତି। ତେଣୁ ଆଜି ମୁଁ ବୁଝିଗଲି, ତୋତେ ମୁଁ କେବେ ହେଲେ ମୋ ଘରକୁ ନେବା ପାଇଁ କହିବିନି। ତୁ ଏମିତି ଜଙ୍ଗଲରେ ଥା, ଖୁସିରେ ଗୀତ ଗାଇ ବୁଲି ବୁଲି ତୋର ଫଳ ଖାଇ ଖୁସିରେ ଥା, ମୁକ୍ତ ଆକାଶରେ ବିହଙ୍ଗ ହୋଇ ତୁ ବୁଲୁଥା। ଆଜି ଏ ଗପରୁ ଆମେ ଶିଖିଲେ, କେବେ ହେଲେ କାହାକୁ ବନ୍ଦୀ କରି ରଖିବା ନାହିଁ। କେବଳ ବନ୍ଦୀ ପଞ୍ଜୁରୀ ଭିତରେ ଆବଦ୍ଧ ନୁହେଁ। ବନ୍ଦୀର ଅର୍ଥ ମହାନ। ବନ୍ଦୀର ଅର୍ଥ ଯାହାକୁ ଆମେ କିଛି କଥାରେ ଆମେ ତାଙ୍କୁ ବନ୍ଦୀ କରି ରଖିଥାଏ, କିଛି ଶବ୍ଦରେ ଆମେ ତାଙ୍କୁ ବନ୍ଦୀ କରି ରଖିଥାଏ, କାହାକୁ କିଛି କଥା କହିବା ଦ୍ୱାରା, କିଛି କାର୍ଯ୍ୟକଳାପ ଦ୍ୱାରା ଅନ୍ୟମାନଙ୍କୁ ବନ୍ଦୀ କରି ରଖିଥାଏ, ତାହା ବି ବନ୍ଦୀ ଜୀବନ ହେଇଥାଏ। ତେଣୁ ଆମେ ନିଜକୁ ପ୍ରଥମେ ସୁଧାରିବା, ତେଣୁ ଆମକୁ ସବୁ ସୁନ୍ଦର ହିଁ ଦେଖାଯିବ। ବନ୍ଦୀ ଜୀବନ ଠାରୁ କଷ୍ଟ ଜୀବନ ଆଉ କିଛି ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି କିଛି ନୂଆ ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଯଦି ଏଇଭଳି ଗଳ୍ପ ଶୁଣିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।